ଭାରତୀୟ ସେନାକୁ ନେଇ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଦେଇଥିବା ମନ୍ତବ୍ୟକୁ ନିନ୍ଦା କରିଛି ରାଜ୍ୟ ଯୁବ କଂଗ୍ରେସ। ଯେଉଁମାନେ ଦେଶର ସୁରକ୍ଷା କରୁଛନ୍ତି ସେମାନଙ୍କ ପ୍ରତି ଏଭଳି ମନ୍ତବ୍ୟ ଦେବା ଲଜ୍ଜାଜନକ। ଏଥିପାଇଁ ସେ ନିଜର ମନ୍ତବ୍ୟ ଫେରାଇ ନେବା ସହିତ ଭାରତୀୟ ସେନା ଓ ଦେଶବାସୀଙ୍କ ପାଖରେ କ୍ଷମା ମାଗନ୍ତୁ ବୋଲି ଦାବି କରିଛି ଯୁବ କଂଗ୍ରେସ। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୂର୍ବରୁ ଆରଏସ୍ଏସ୍ କ୍ୟାଡର ଥିବାରୁ ଏହା ଉପରେ ସେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି ବୋଲି ଯୁବ କଂଗ୍ରେସ ଅଭିଯୋଗ କରିଛି। ଏନେଇ ଗୁରୁବାର ସନ୍ଧ୍ୟାରେ ଭୁବନେଶ୍ୱର ମାଷ୍ଟରକ୍ୟାଣ୍ଟିନ୍ଠାରେ ଯୁବ କଂଗ୍ରେସ ତରଫରୁ ବିକ୍ଷୋଭ କରାଯିବା ସହିତ ମୋହନ ଭାଗବତ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା।
ଏଭଳି ଜଣେ କ୍ୟାଡରରୁ ଆସିଥିବା ପ୍ରଧାନମନ୍ତ୍ରୀ ଆରଏସ୍ଏସ୍ ଉପରେ କୌଣସି ଲଗାମ ନାହିଁ ଏବଂ ଆରଏସ୍ଏସ୍ର ମୁଖ୍ୟଙ୍କୁ କୌଣସି ପ୍ରକାର ଲଗାମ ନାହିଁ, ତାକୁ ନିହାତି ଭାରତବର୍ଷର ଯୁବ ସମାଜ, ଭାରତବର୍ଷର ସାଧାରଣ ନାଗରିକ ହିସାବରେ ଆମେ ନିନ୍ଦା କରୁଛୁ ଏବଂ କଂଗ୍ରେସ ଦଳ ତାକୁ ଦୃଢ଼ ନିନ୍ଦା କରୁଛୁ।